ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोले महापुरुष अच्युतानंद जी की ଶୁଦ୍ଧି ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁରୁଭକ୍ତି ଗୀତା। ଏ ଗୁରୁଭକ୍ତି ଗୀତା ମାଳିକାରେ ବୈରାଗ୍ୟ କେତେ ପ୍ରକାର, ମଣିଷ ଭିତରେ ଯେଉଁ ଶାଶ୍ୱତ ବୈରାଗ୍ୟ ଆସିବା କଥା, ଆଉ ସେ ଶାଶ୍ୱତ ବୈରାଗ୍ୟ ଆସିଲେ ସଂସାର ଭିତରେ ରହି ମଧ୍ୟ ଭଗବତ ପ୍ରାପ୍ତ ତା ପାଇଁ ସରଳ ସୁଗମ ହେଇପାରିବ। ଏବଂ ଚାରି ପ୍ରକାର ବୈରାଗ୍ୟର କଥା ସେ କହିଛନ୍ତି। ଗୋଟେ ହେଉଛି ସଂଯମୀ ବୈରାଗ, ଆଉ ଗୋଟେ ସଂଯୋଗୀ ବୈରାଗ, ଆଉ ଗୋଟେ ହେଉଛି ଉର୍ଦ୍ଧ୍ୱ ବାହୁ ବୈରାଗ୍ୟ ବା ଉର୍ଦ୍ଧ୍ୱ ବାହୁ ବୈରାଗୀ। ଇଏ ଉର୍ଦ୍ଧ୍ୱ ଆଜି ଆମେ ଆଲୋଚନା କରିବା ଇଏ ଉର୍ଦ୍ଧ୍ୱବାହୁ ବୈରାଗୀର ଲକ୍ଷଣ କ'ଣ, ଉର୍ଦ୍ଧ୍ୱବାହୁ ବୈରାଗୀ କାହାକୁ କହନ୍ତି। ମାଳିକାରେ ହିଁ ଏ କଥା ଆପଣମାନେ ପାଇବେ ଜାଣିବା ପାଇଁ, ଅନ୍ୟ କେଉଁଥିରେ ଏ ବିଷୟ ହୁଏତ ଆଲୋଚନା ହେଇଥିବ ନ ହେଇଥିବ। ତେଣୁ ମହାପୁରୁଷ କହୁଛନ୍ତି ଉର୍ଦ୍ଧ୍ୱବାହୁ ବୈରାଗୀର ଲକ୍ଷଣ କ'ଣ। ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହୁଛନ୍ତି, କ'ଣ କହିଲେ? କହିଲେ ଶୁଣ ହୋ ମୁକୁନ୍ଦ ମହନ୍ତ, ଶୁଣ
ହୋ ମୁକୁନ୍ଦ ମହନ୍ତ,
କହିବା ଉର୍ଦ୍ଧ୍ୱ ବାହୁ ମତ,
କହିବା ଉର୍ଦ୍ଧ୍ୱ ବାହୁ ମତ।
ଶୁଣ ହୋ ମୁକୁନ୍ଦ ମହନ୍ତ, କହିବା ଉର୍ଦ୍ଧ୍ୱ ବାହୁ ମତ। ଉର୍ଦ୍ଧ୍ୱବାହୁ ବୈରାଗୀର ଲକ୍ଷଣ କ'ଣ? ହେ ମୁକୁନ୍ଦ, ହେ ଅନନ୍ତ, ହେ ସୁଦାମ, ଏ ସମସ୍ତଙ୍କୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ମହାପୁରୁଷ ସୁଦାମକୁ, ମହାପୁରୁଷ ସୁଦାମ ହେଉଛନ୍ତି କି ଅଚ୍ୟୁତ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କହିଥିଲେ, ତେଣୁ କଳିଯୁଗରେ ଅଚ୍ୟୁତ କହୁଛନ୍ତି। ଯିଏ ଦ୍ୱାପର ଯୁଗରେ ସୁଦାମ, ସେ କଳିଯୁଗରେ ଅଚ୍ୟୁତ ନା। ମହାପୁରୁଷ ଲେଖିଛନ୍ତି କ'ଣ? ଅଚ୍ୟୁତ ବୋଲିନା କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି।
ବହୁଳଲ ସୁଦାମ ସଖା ଅଟନ୍ତି।
ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋବାରଙ୍ଗ ଚେତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି। ଦ୍ୱାପର ଯୁଗର ଯିଏ ସୁଦାମ, କଳିଯୁଗରେ ସେ ହେଉଛନ୍ତି ଅଚ୍ୟୁତ। ତେଣୁ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଯେଉଁମାନେ ଥିଲେ, ଇଏ ଅନନ୍ତ, ମୁକୁନ୍ଦ, ଏସବୁଙ୍କୁ ପାଖରେ ବସେଇ କହିଲେ, ଶୁଣ ହୋ ମୁକୁନ୍ଦ ମହନ୍ତ, କହିବା ଉର୍ଦ୍ଧ୍ୱ ବାହୁ ମତ। ଉର୍ଦ୍ଧ୍ୱବାହୁ ବୈରାଗୀର ଲକ୍ଷଣ କ'ଣ? କ'ଣ କରିବେ?
ନା ଦାରା ଦୋହିତା ପୁତ୍ର ଧନ ଗୋବିନ୍ଦ, ଆବୋରି ଥିବ ଯେ ଯତନ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସଂଯୋଗୀ ବୈରାଗୀ, ଆଉ ସିଏ ପରିବାର ଭିତରେ ଥିବ, ସ୍ତ୍ରୀ ପିଲା ଛୁଆ ସହିତ ଥିବ, କିନ୍ତୁ ତା ଭିତରେ ରହି ଅତିଥି ସତ୍କାର ଭଲ ଭାବରେ କରୁଥିବ। ଇଏ ସଂଯୋଗୀ ବୈରାଗୀର ଲକ୍ଷଣ। କିନ୍ତୁ ଉର୍ଦ୍ଧ୍ୱବାହୁ ବୈରାଗ୍ୟର ଲକ୍ଷଣ କ'ଣ? ପରିବାର ଭିତରେ ଦାରା କହିଲେ ସ୍ତ୍ରୀ, ପୁତ୍ର, ପିତା, ମାତା ୟାଙ୍କ ସହିତ ରହିଥିବ ଯେ, କିନ୍ତୁ ଆବରି ଥିବ ଯେ ଯତ୍ନର ସହିତ ତାଙ୍କ କଥା ବୁଝୁଥିବ, ନୀତି ବାଟରେ ରୋଜଗାର କରି, ନ୍ୟାୟ ପଥରେ ଚାଲି, ଧର୍ମ ପଥରେ ଯାଇ ଯତ୍ନର ସହିତ ପରିବାରକୁ ଚଳଉଥିବ, ଉର୍ଦ୍ଧ୍ୱବାହୁ ବୈରାଗ୍ୟ। ଆଉ କ'ଣ କରିଥିବ? ୟାକୁ ତ ସଂଯୋଗୀ ବୈରାଗୀ କରୁଛି ନା। ଆଉ କ'ଣ ଆର ଲକ୍ଷଣ? ନା 40 12 ବରଷରେ ଗୋବିନ୍ଦ ଗୃହ ଛାଡ଼ିବ ତତ ପରେ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
40 12 ବରଷରେ କେତେ ଆକୁ ହିସାବ କଲେ କେତେ ହେବ? ଏଇ ଜ୍ଞାନୀଗଣୀ ମଣ୍ଡଳୀ ଶୋଧେ ଜାନି, 40 12 କେତେ ହେଲା ନା 52 ନାଇଁ? ଆପଣମାନେ ଦେଖନ୍ତୁ, 50 ପରେ କେତେ ଆସୁଛି? 50 ପରେ 51, 52, 54, 53, 54, 55। ଏ ଯେଉଁ ବନ ଶବ୍ଦ ଯୋଡ଼ା ଯାଇଛି, ତାର କାରଣ କ'ଣ? ନା ମହାପୁରୁଷ ବତେଇ ଦଉଛନ୍ତି, ରେ କଳିଯୁଗର ମଣିଷ, ଯେଉଁ ଚାରି ଆଶ୍ରମର ଯେଉଁ ବିଧାନ ରହିଛି, ମଣିଷ ଜୀବନରେ ଚାରୋଟି ଆଶ୍ରମ ଦେଇ ଆମେ ଅତିକ୍ରମ କରନ୍ତେ ନା। ସାଧୁ ସନ୍ତମାନେ, ଋଷି ମୁନିମାନେ, ମହାତ୍ମା ସାଧୁଜନମାନେ ମଣିଷ ଜୀବନ ସହିତ ଚାରି ଆଶ୍ରମକୁ ଯୋଡ଼ିଛନ୍ତି। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ, 1ରୁ 25 ବର୍ଷ ତାର ଅବଧି। ଆଉ ଏ ବ୍ରହ୍ମଚର୍ଯ୍ୟ ବୟସରେ ଆମେ କ'ଣ କରିବା ନା ସମାଜରୁ ସବୁ ଶିଖିବା ଦରକାର, ସବୁ ଗ୍ରହଣ କରିବା, ସବୁ ଭଲ ଭଲ ଜିନିଷ ଶିଖିବା, ଖରାପ ଜିନିଷ ଗ୍ରହଣ କରିବା ନାହିଁ। ଭଲ ଜିନିଷ ଶିଖିବା, ଭଲ ଗୁଣ ଶିଖିବା, ରୋଜଗାର କରିବା, ସାଇତିକି ରଖିବା। ଏ ଯେଉଁ ବ୍ରହ୍ମଚର୍ଯ୍ୟ ବୟସରେ ବ୍ରହ୍ମ ଧାରଣ କରିବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ଏ ବ୍ରହ୍ମଚର୍ଯ୍ୟ ବୟସ ତାର ଅବଧି ହେଉଛି 1ରୁ 25 ବର୍ଷ ବୟସ। ଦ୍ୱିତୀୟ ଆଶ୍ରମ ଇଗଲା, ପ୍ରଥମ ଆଶ୍ରମ ଗଲା ବ୍ରହ୍ମଚର୍ଯ୍ୟ। ଦ୍ୱିତୀୟ ଆଶ୍ରମ କେବେଠାରୁ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦ୍ୱିତୀୟ ଆଶ୍ରମ ହେଉଛି 25ରୁ 50। ଏହାକୁ କ'ଣ କହନ୍ତି ନା ଗୃହସ୍ଥ। ଏଇଠୁ ଗୃହସ୍ଥ ଆଶ୍ରମ ଆରମ୍ଭ ହେଲା। ଗୃହସ୍ଥ, ଗୃହୀ ଆମେ ହେଲେ ନାଇଁ, ପରିବାର ଦାୟିତ୍ୱ ଆମ ଉପରେ ପଡ଼ିଲା, କାନ୍ଧରେ ଜୁଆଳି ପଡ଼ିଲା। ଆମେ କ'ଣ କରିବା ନା କାନ୍ଧରେ ଜୁଆଳି ପଡ଼ିବା, ପରିବାର ଦାୟିତ୍ୱ ଆମେ ନେଲେ। ତେଣୁ ତାକୁ କହନ୍ତି ଗୃହସ୍ଥ ଆଶ୍ରମ। ପ୍ରଥମ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ ହେଉଛି ଗୃହସ୍ଥ ଆଶ୍ରମ। ଏ ଗୃହସ୍ଥ ଆଶ୍ରମରେ ଦାୟିତ୍ୱ ବଢ଼ିଯାଏ। ତୃତୀୟ ଆଶ୍ରମ ହେଉଛି କେତେବେଳେ ନା 50 ପରେ। 1ରୁ 25 ହେଲା ବ୍ରହ୍ମଚର୍ଯ୍ୟ, 25ରୁ 50 ହେଲା ଗୃହସ୍ଥ ବା ଗ୍ରାହ୍ୟସ୍ଥ, 50ରୁ 75 ଏହାକୁ କହନ୍ତି କ'ଣ? ହେଉଛି ବାନପ୍ରସ୍ଥ। ଏ ଆଶ୍ରମ କହନ୍ତି ବାନପ୍ରସ୍ଥ ଆଶ୍ରମ। ଏ ଆଶ୍ରମରେ ଆମେ କ'ଣ କରିବା ଦରକାର? କ'ଣ କରିବା ନା ମହାପୁରୁଷମାନେ କହିଛନ୍ତି ଏ କଥା। କ'ଣ କରିବେ ନା 40 12 ବରଷରେ ଗୋବିନ୍ଦ ଗୃହ ଛାଡ଼ିବ ତତ ପରେ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
1ରୁ 25 ବର୍ଷ ଭିତରେ ଘରେ ଥିବା, ବାପା ମା ପଇସାରେ ସ୍କୁଲ କଲେଜ ଯାଇ ମାଙ୍କଡ଼ ଭଳିଆ ଏ ଡାଳରୁ ସେ ଡାଳ ଡେଇଁଲା ଭଳିଆ ବାପା ମା ପଇସାରେ ମାଙ୍କଡ଼ ଜୀବନ ଅତିବାହିତ କରିଦେଲେ। କିନ୍ତୁ ମାଙ୍କଡ଼ ଜୀବନ ପରେ କେଉଁ ଜୀବନ ଆସିଲା ନା ବଳଦ ବୟସ। ବଳଦ ଜୀବନ ଆରମ୍ଭ ହେଇଗଲା 25ରୁ 50, ଖଟିକି ଆଣି ଘରେ ପୁରିବା। ତେଣୁ ତୃତୀୟ ଆଶ୍ରମ ଆରମ୍ଭ ହେଇଗଲା 50 ବର୍ଷ ପରେ। 50 ବର୍ଷ ପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି 40 12 ବରଷରେ, 40 12 ହେଲା 52, ସେତେବେଳେ ଗୃହ ଛାଡ଼ିବ ତତ ପରେ ଗୃହ ଛାଡ଼ିବେ। ଆମେ କହିଲେ ନା, ଏ ଦ୍ୱିତୀୟ କ୍ଲାସ୍ ଭାରି ଭଲ ଲାଗୁଛି, ୟାକୁ ଛାଡ଼ିକି କୁଆଡ଼େ ଯିବା, ଏଇ ଦ୍ୱିତୀୟ କ୍ଲାସ୍ରେ ରହିଯିବା। ଯଦି ଦ୍ୱିତୀୟ କ୍ଲାସ୍ରେ ଆପଣ ସେମିତି ରହିବେ, ଘର ଯଦି ନ ଛାଡ଼ିବେ, ଶାସ୍ତ୍ର କହିଛି, ଶାସ୍ତ୍ର କଥାକୁ ଯଦି ନ ମାନିଲେ, ନୀତି କଥାକୁ ଯଦି ନ ମାନିଲେ, ସାଧୁସନ୍ତଙ୍କ ଉପଦେଶ ଯଦି ନ ମାନିଲେ, ସେମାନେ ରିସର୍ଚ୍ଚ କରି କରି ଲେଖିଛନ୍ତି ନା। ଆଉ 50 ବର୍ଷ ପରେ ହୁସିଆରି, ଘରେ ରହିବନି, ଛାଡ଼ିବ ତମେ। ନ ଛାଡ଼ିଲେ ଅବସ୍ଥା କ'ଣ ହେବ ଜାଣିଛନ୍ତି? କ'ଣ ହୁଏ? କୁକୁର ବୟସ ଆରମ୍ଭ ହେଇଯିବ। କୁକୁର କ'ଣ କରେ? ଦୁଆର ମୁହଁରେ ବନ୍ଧା ହେଇକି ଥିବ। ଆଉ 50 ବର୍ଷ ପରେ ଯଦି ଘର ଛାଡ଼ିକି ନ ଗଲେ, ଏଠୁ ବାହାରେ ଚେୟାର ପକେଇକି ସେଠି ବସିଥିବା, ଆଉ ବସିଥିଲା ବେଳେ ଜଗିକି ବସିଥିବା ସ୍ତ୍ରୀ ପିଲା ଛୁଆ ସବୁ, ବାପା ଆମେ ଯାଉଛୁ। କୁଆଡ଼େ ଯାଉଛ? ଯାଉଛୁ ଫିଲ୍ମ ଦେଖିବୁ, ନହେଲେ ବୁଲାବୁଲି କରିବୁ, ସପିଂ କରିବୁ, କେତେ ଦୁନିଆ କାମ ଅଛି, ମାର୍କେଟ ଆମେ ଯାଉଛୁ। ନା ମାର୍କେଟ ଯାଉଛ? ଆଚ୍ଛା, ମାର୍କେଟ ଯଦି ଯାଉଛ, 3ଟା ବେଳ ହେଲାଣି ପରା, ଏ 3ଟା ବେଳେ କ'ଣ ମାର୍କେଟ ତୁମେ ଯାଉଛ? ନା ହଁ, 3ଟା ବେଳେ ଯିବୁ, ପିଲାମାନଙ୍କ ପାଇଁ ଡ୍ରେସ୍ କିଣା ହେବ, ଆଉ କିଛି ସପିଂ ହେବ, ପରିବା ଗ୍ରୋସରୀ ପତ୍ରୀ ଆସିବ, ସନ୍ଧ୍ୟାବେଳେ ଟିକେ ସେଇଠି ଫିଲ୍ମ ଦେଖି ଦେଖି ଆସିବୁ। ନା କେତେବେଳେ ଦେଖିବ? ନା 6ରୁ 9, ଘରେ ଆସି ପହଞ୍ଚିଲା 9ଟା ବେଳ। ନା 9ଟା ବେଳେ ତୁମେ ଆସିବ, 3ଟା ବେଳକୁ ଯିବ। ଏତେ ବଡ଼ ଘରଟା ତମେ ତ ବଁଶଟା ଯାକ ପଳେଇବ, ଏତେ ବଡ଼ ଘରଟା ଜଗିବ କି? କିଏ ଜଗିବ? ପରିବାର ବର୍ଗ କ'ଣ କହିବେ, ତମେ କ'ଣ କରିବ କି? ତମେ ଘର ଜଗିବ, ଆମେ ଯାଉଛୁ ବଜାର ପତ୍ର କରିବା ପାଇଁ। ବୁଢ଼ାକୁ ଆଉ ସାଙ୍ଗରେ ନେବେ ନା। ତେଣୁ ଘର ଜଗା ପାଳି 50 ବର୍ଷ ପରେ ଆସିଯିବ, ମନେ ରଖନ୍ତୁ ଏ କଥା। ପିଲାକୁ ସ୍କୁଲକୁ ଛାଡ଼ିବା ପାଳି 50 ବର୍ଷ ପରେ ଆସିଯିବ ଯଦି ଘରେ ରହିଲେ। ଦୋକାନ ସଉଦାପତ୍ର କରିବା 50 ବର୍ଷ ପରେ ସେ ଦାୟିତ୍ୱ ଆସିଯିବ ଯଦି ଘରେ ରହିଲେ। କୁକୁର କ'ଣ ଘର ଜଗା ପାଳି। ତେଣୁ 50 ବର୍ଷ ପରେ ଅଚ୍ୟୁତାନନ୍ଦ କହୁଛନ୍ତି 40 12 ବରଷରେ ଗୃହ ଛାଡ଼ିବ ତତପରେ। ଏକା ବନ, ବନ ଶବ୍ଦ ଯୋଡ଼ା ଯାଇଛି, ବନକୁ ଚାଲିଯିବା। ଯଦି ନ ଗଲେ ବଣୁ କ'ଣ ଜଙ୍ଗଲକୁ ପଳେଇବା, ହିମାଳୟ ପଳେଇବା? ନା, ସେ କଥା ନୁହଁ, ମହାପୁରୁଷ ସେ କଥା କହୁନାହାନ୍ତି। କ'ଣ କରିବେ ଆପଣ? ତୀର୍ଥାଟନ କରିଯିବେ, ତୀର୍ଥ କରିଯିବେ। ବାନପ୍ରସ୍ଥ କଲେ ପରିବାର ଭିତରେ ଯଦି ବି ରହିଲେ କୌଣସି କଥାରେ ମୁଣ୍ଡ ପୁରେଇବା ନାହିଁ, ଈଶ୍ୱର ଆରାଧନା ଏକାନ୍ତ କାମ୍ୟ। କିନ୍ତୁ ମହାପୁରୁଷ କହୁছে ଗୃହ ତ୍ୟାଗ କରି ବାନପ୍ରସ୍ଥ ତୁମେ ହେବା ଦରକାର, ତୀର୍ଥାଟନ କରିବା ଦରକାର। ମହାପୁରୁଷ ପୁଣି କହୁଛନ୍ତି କ'ଣ କରିବ ସେତେବେଳେ? ନା ଉତ୍ତମ ପୁଣ୍ୟ ନଦୀ ସ୍ଥାନ ଗୋବିନ୍ଦ, ସେଠାରେ କରି ଗୃହମାନ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଗୋଟେ ପରିବାର ଥିଲା। ପରିବାରରେ କିଏ ନା ପୁଅ ବୋହୂ ଏବଂ ନାତି ନାତୁଣୀ ଏବଂ ବୁଢ଼ାଟେ ଥିଲା, ବୁଢ଼ୀ ଚାଲିଯାଇଛି। ଆଉ ବୁଢ଼ାକୁ ଯେତେବେଳେ 50 ବର୍ଷ ହେଇଗଲା, 51, 52, 53, 54, 55, 60, 65 ବର୍ଷ ହେଇଗଲାଣି, ବୁଢ଼ା ମୋଟେ ଘର ଛାଡ଼ି କୁଆଡ଼େ ଯାଏନି। କେତେ କଷ୍ଟରେ ଘର କରିଛି, କେତେ କଷ୍ଟରେ ନିଜେ ଇଟା ମୁଣ୍ଡେଇକିରି ଇଏ ଘର ଦେଖିଲା ବେଳକୁ ମୁଁ ତିଆରି କରିଛି, କେତେ ପଇସା ଖଟି ଖଟିକି ଝାଳ ନାଳ ଆଣ୍ଠି ହେଇ, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ପଇସା ରୋଜଗାର କରିକି ଘର ଖଣ୍ଡେ ମୁଁ କରିଛି, ଚାରି ବଖରା ଘର, କେତେ ବିଲ ବାଡ଼ି ମୁଁ କରିଛି ଅର୍ଜନ କରିକି, ୟାକୁ ଛାଡ଼ିକି କୁଆଡ଼େ ଯିବି? କଷ୍ଟ କରି କରିକି ଯଦି ମୁଁ ଏତେ ଅର୍ଜନ କଲି, ଶାସ୍ତ୍ର କହନି ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଣିଷ ଅନେକ କଥା ଭାବେ, ସୁଧୀଜନ ଆମେ ଅନେକ କଥା ଚିନ୍ତା କରନ୍ତି। ଆଶା ବୈତରଣୀ ନଦୀ ସହିତ ସମାନ। ଅନେକ ଭାବନ୍ତି ଖଟି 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 କେତେ କ'ଣ ରୋଜଗାର କରନ୍ତି, ହଁ ଟିକେ ପଇସା ବହୁତ ହେଇଗଲେ, ପଇସା ପତ୍ର ଭଲ ହେଇଗଲେ ଭଲ କି ଭୋଗ କରିବି, ଜୀବନରେ ଟିକେ ସୁଖ କରିବି। 60 ବର୍ଷ ଯାକ ଖଟି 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 ଚାକିରି କରି ବ୍ୟବସାୟ କରି ରୋଜଗାର କଲେ, କିନ୍ତୁ 60 ବର୍ଷ ପରେ ଯେଉଁ ଧନକୁ ରୋଜଗାର କରିକି ସାଇତିକି ବହୁତ କଷ୍ଟ ରଖିଥିଲେ, 60 ବର୍ଷ ହେଇଗଲା କଲେ ଭଲ ମନ୍ଦ ଟିକେ ଖାଇବି, କିନ୍ତୁ ଭଲ ମନ୍ଦ ଆଉ ଖାଇପାରିଲେନି। କାହିଁକି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପାରିଲେନି। କାହିଁକି? ଯେଉଁ ଜିନିଷ ପଇସା ନଥିଲା ବେଳେ ଖାଇପାରିନି, ଇଚ୍ଛା ହେଉଥିଲା ଟିକେ ରସଗୋଲା ଖାଇବାକୁ, କ'ଣ ପାଖରେ ପଇସା ନାହିଁ, ଅଳ୍ପ ଧନ ବିକଳ ମନ, ଦିନକୁ 20 ଟଙ୍କା ସେତେବେଳେ ରୋଜଗାର, ପରିବାର ତ 15 ଟଙ୍କାରେ ଚଳିଗଲା, 5 ଟଙ୍କା ସାଇତିକି ରଖିବି ସଞ୍ଚୟ କରିକି, ଆଉ ମିଠାଟା ଖାଇବି କ'ଣ? ରସଗୋଲା ଖାଇବାକୁ ଇଚ୍ଛା ଥିଲା, ଖାଇପାରିଲିନି 25-30 ବର୍ଷ ବୟସରେ।
କେତେ କ'ଣ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ 60 ବର୍ଷ ଯେତେବେଳେ ପଇସା ପାଖରେ ହେଲା, ସେତେବେଳେ କ'ଣ ଡାକ୍ତର କହିଛି ଡାଇବେଟିସ୍ ତମର ହେଇଯାଇଛି, ମିଠା ମୋଟେ ବିଲକୁଲ ସ୍ୱପ୍ନରେ ସୁଦ୍ଧା ଛୁଇଁବନି, ସ୍ୱପ୍ନରେ ସୁଦ୍ଧା ମିଠା ଛୁଇଁବ ନାହିଁ, ଆଉ କ'ଣ ଖାଇପାରିବା? ତେଣୁ ଦୁଃଖେ ଅର୍ଜିତେ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖରେ ଯେତେ ଧନ ଅର୍ଜନ କରିଛନ୍ତି, ସେ ସୁଖରେ କାମକୁ ଆସିଲାନି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଲେ, କ'ଣ କରିବେ ଆପଣ ସେତେବେଳେ? ନା 50 ପରେ ପରିବାରକୁ ଆପଣ ଛାଡ଼ି ଯିବେ କୋଉଠି? କୋଉଠି ପୁଣ୍ୟକ୍ଷେତ୍ର ଦେଖିବେ, ନଦୀ କୂଳ ଦେଖିବେ। ଆପଣ ଦେଖିବେ ପ୍ରାଚୀ ନଦୀ। ଆଗାମୀ ସମୟରେ ଆମେ ଆଗକୁ ପ୍ରାଚୀର ମାହାତ୍ମ୍ୟ କଥା ଆଲୋଚନା କରିବା। ପ୍ରାଚୀ କ୍ଷେତ୍ର କାହିଁକି ମାଳିକା ବର୍ଣ୍ଣିତ ପ୍ରାଚୀ କ୍ଷେତ୍ର? ମାଳିକାରେ ପଞ୍ଚସଖାମାନେ ଏ ପ୍ରାଚୀ କ୍ଷେତ୍ର ଉପରେ କ'ଣ କ'ଣ କହିଛନ୍ତି, କ'ଣ ମାହାତ୍ମ୍ୟ ତାର? ତେଣୁ ସେ ପ୍ରାଚୀ କ୍ଷେତ୍ରର କୂଳେ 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 ଅନେକ ସାଧୁସନ୍ଥମାନେ ଆଶ୍ରମ କରିଛନ୍ତି। ଦେଖନ୍ତୁ, ଇତିହାସ ଖେଳାନ୍ତୁ, ପୁରାଣ ଖେଳାନ୍ତୁ, ଯେତେ ସନ୍ଥ, ଯେତେ ମହାତ୍ମା, ଯେତେ ସାଧୁ, ଯେତେ ଋଷିମୁନିମାନେ ସବୁ ନଦୀ କୂଳରେ ହିଁ ଆଶ୍ରମ କରିଥାନ୍ତି। ନଦୀ କୂଳେ କୂଳେ ମନୋରମ ସ୍ଥାନ। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନଦୀ କୂଳରେ ଆଶ୍ରମଟେ କରି ଆପଣ ସେଇଠି ଜୀବନ ଅତିବାହିତ କରିବେ 50 ପରେ। ବାନପ୍ରସ୍ଥ ଆଶ୍ରମ ତାକୁ କହନ୍ତି। ବାନପ୍ରସ୍ଥ ଜୀବନ ଆରମ୍ଭ ହେଇଗଲା ସୁଧିଜାନି। ତେଣୁ ସେ ପରିବାର ଭିତରେ ଆମେ ଆଲୋଚନା କରୁଥିଲେ ନା, ପରିବାର ଭିତରେ ତଳେ ପୁଅ ବୋହୂ ନାତି ନାତୁଣୀ ଥିଲେ, ବୁଢ଼ୀ ମରିଯାଇଛି, ବୁଢ଼ା ଅଛି, 65 ବର୍ଷ ହେଇଗଲା, ବୁଢ଼ା ମୋଟେ କୁଆଡ଼େ ଗଲାନି, ଘର ଏତେ ଖଟିକିରି ଏତେ ରୋଜଗାର କରି ଘର କରିଛି, ମୁଁ କୁଆଡ଼େ ପଳେଇବି ନା। ଯେତେବେଳେ ଘରେ ବସିକି ରହିଲା, ଏଇ ସମୟରେ ଜଣେ ସଦ ଋଷି ଜଣେ ଆସୁଥିଲେ, ଚାରିଆଡ଼େ ବୁଲିକି ଭିକ୍ଷା ମାଗୁଥିଲେ। ସେ ବୁଢ଼ାର ଘର ଦୁଆର ମୁହଁରେ ପହଞ୍ଚିଗଲେ, ମାଗିଲେ ଭବତୀ ଭିକ୍ଷାମ ଦେହି। ଏହି ସମୟରେ ନବ ଯୁବତୀଟିଏ ଘରୁ ବାହାରିକି ଆସିଲା। ମହାତ୍ମା ଦେଖିକି ପଚାରିଲେ, କହିଲେ ହେ ମା, ଆଚ୍ଛା ତମ ଘରେ ସବୁ ଭଲ ତ, ସବୁ ଆଚାର ବିଚାର ସବୁ କେମିତି ଟିକେ କହିଲ ନା। ଆଚାର ବିଚାର ନା, ହଁ ଆଚାର ବିଚାର ଟିକେ କୁହ ନା। ଆଚାର ବିଚାର ହେଉଛି ଆମ ଘରେ ଆମ ରୋଜ ବାସି ହିଁ ଖାତେ ହିଁ, ଆମେ ସବୁଦିନ ବାସି ଖାଉଛୁ। ଘରେ ବୁଢ଼ା ଶ୍ୱଶୁର ଥିଲା, ସେ ଶୁଣିଲା, କହିଲା କି କଥା, ମୋ ବୋହୂଟି ଏମିତି କ'ଣ କହୁଛି, ଆମେ ତ ସବୁଦିନ ରୋଷେଇ କରି ଖାଉଛୁ, ଏ ବାସି କ'ଣ କହୁଛି ଖାଉଛି। ପୁଣି ମହାତ୍ମା ପଚାରିଲେ, କହିଲେ ଆଚ୍ଛା ମା, ତମ ଘରେ କିଏ କିଏ ଅଛନ୍ତି ଟିକେ କହିଲ ନା। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ମୋ ସ୍ୱାମୀ ଅଛନ୍ତି। ନା ତମ ବୟସ କେତେ କୁହ? ନା ମୋ ବର୍ଷ ହେଉଛି କେତେ? ନା 25 ବର୍ଷ। ନା ଆଚ୍ଛା ଆଚ୍ଛା ଆଚ୍ଛା, ତମ ସ୍ୱାମୀର ବୟସ? ନା ସ୍ୱାମୀ ବୟସ 5 ବର୍ଷ। ନା ଆଚ୍ଛା, ତମ ଘରେ ବୁଢ଼ା ଶ୍ୱଶୁର ପରା ତମର ଅଛନ୍ତି, ଆଚ୍ଛା ତାଙ୍କ ବୟସ କେତେ କହିଲ? ନା ତାଙ୍କ ବୟସ କ'ଣ କହିବା, ସେ ଅବି ପଲ୍ଲେ ମେ ଝୁଲ ରହେ, ତାଙ୍କର ବୟସ କିଛି ହେଇନି। ଏତିକି କଥା ଶୁଣିକି ଘରୁ ବୁଢ଼ା ଶ୍ୱଶୁର ବାହାରି ଆସିଲା, କହିଲା ମାଲୋ, ଏଟା ଭିକାରୀକି ତୁ ଭିକ ନ ଦେଇକିରି ତା ସହିତ ଏମିତି ଘରର ଇଜ୍ଜତକୁ ତୁ ନିଲାମ କରୁଛୁ, ଆଲୋଚନା କରୁଛୁ ଏ କଥା। ନବଯୁବତୀ କହିଲା, ବାପା ମୁଁ କ'ଣ କହିବି, ସିଏ ମୋତେ ଯାହା ପଚାରିଲେ ପରା ମୁଁ ଉତ୍ତର ଦେଉଛି। ମହାତ୍ମା କହିଲେ ନାଇଁ ନାଇଁ, ମୁଁ ତମକୁ ଆଗେ ପଚାରିନି, ତମେ ମୋତେ ଆଗେ ପଚାରିଥିଲ ଅଭି ତ ସବେରା ହେ। ମୋର ଏଇ 25 ବର୍ଷ ବୟସର ନବଯୁବକ ଏ ରୂପ ଦେଖି, ଏ ବୟସ ଦେଖି ତୁମେ ମୋତେ ପଚାରିଥିଲ ଅଭି ତ ସବେରା ହେ, ତୁମ ଜୀବନରେ ଇଏ ହେଉଛି ସକାଳ ବୟସ, ଏ ବୟସରେ ତୁମେ ଧର୍ମ ଚର୍ଚ୍ଚା କରୁଛ, ବୁଲି ବୁଲି ଭିକ୍ଷା କରୁଛ, ଏ ବୟସରେ କେତେ କ'ଣ ଅନ୍ୟ କାମ କରିବା କଥା। ମୁଁ ତମ ବୋହୂକୁ ଉତ୍ତର ଦେଇଥିଲି, ମୁଁ ଯେ କାଲ କା ପତା ନାହିଁ, ମୋତେ କାଳର ପତା ନାହିଁ, ମୁଁ ଜାଣିନି କେଉଁ ଦିନ କେଉଁ ବରଷ କେଉଁ ବେଳାରେ ମୃତ୍ୟୁ, କାହୁଁ ଯାହିଁ କାହିଁ ରହିବ ମୋର ରହିଲା ହେତୁ। କାହାର କେତେବେଳେ ମୃତ୍ୟୁ କେଉଁ ମୁହୂର୍ତ୍ତରେ ଆସିବ ତା କିଏ ଆମେ କହିପାରିବା ନାହିଁ, ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ସେତେବେଳେ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତୋତେ। ତେଣୁ ଜୀବନ ଥିବା ଅବସ୍ଥାରେ ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପଗତ। ତେଣୁ ବାଲ୍ୟକାଳରୁ ଧର୍ମ ରୂପକ ଧନ ମୁଁ ସଞ୍ଚୟ କରୁଛି। ତମ ବୋହୂକୁ ମୁଁ ଏ ଉତ୍ତର ଦେଇଦେଲି, ମୁଁ ସେଇ ଧର୍ମ କଥା ତମ ବୋହୂକୁ ପଚାରିଲି, ତମ ଘରେ ଆର ଆଚାର ବିଚାର କେମିତି? ତମ ବୋହୂ କହିଲା ଆମେ ରୋଜ ବାସି ଖାତେ, ଅର୍ଥାତ୍ ଆଗରୁ କିଏ ଧର୍ମ କର୍ମ ଯାହା କରିଥିଲେ ତାକୁ ଆମେ ଭୋଗ କରୁଛୁ। ଆମର ପୂର୍ବ ଜେଜେବାପା ମାନେ କି।
ତାଙ୍କ ବାପା ମାନେ ଏଇକିଣା ମୋ ଶ୍ୱଶୁର କିଛି ପୁଣ୍ୟ ପୁଣ୍ୟ ଧର୍ମ କର୍ମ କିଛି କେଉଁ ବାଟରେ ନାହାନ୍ତି, ଆମେ ସେଇଥିପାଇଁ ବାସି ଖାଉଛୁ। ଆଉ ବୟସ ସେ ପଚାରିଲା, ତୋ ବୟସ କହିଲୁ 25 ବର୍ଷ ନା କହିବିନି? ମୋ ବାପା ମା ମୋତେ ପିଲାଦିନରୁ ଧର୍ମ ବାଟରେ ନେଇଛନ୍ତି। ଅର୍ଥାତ୍ ମଣିଷ ଜୀବନର ବୟସର କଳନା ଜନ୍ମଠାରୁ ନୁହେଁ, ଯେଉଁଦିନ ଆତ୍ମଜ୍ଞାନ ହେଲା, ଈଶ୍ୱରଙ୍କୁ ଆମେ ଜାଣିଲେ, ଈଶ୍ୱରୀୟ କର୍ମ କଲେ, ସେଇଦିନ ଠାରୁ ଆରମ୍ଭ ହେଇଯାଇଥାଏ। ଆଉ ତୋ ସ୍ୱାମୀ ବୟସ କହିଲୁ 5 ବର୍ଷ କାହିଁକି ନା କହିବିନି? ମୋ ସ୍ୱାମୀ ଆଗରୁ ଧର୍ମ ବାଟରେ ନଥିଲେ। ଯେଉଁଦିନ ଠାରୁ ତମେ ତମ ପୁଅ ବାହାଘର କଲ, କେତେ ବର୍ଷ ହେଲାଣି? 5 ବର୍ଷ ହେଲାଣି ମୁଁ ଆସିଲିଣି ତମ ଘରକୁ। ମୁଁ ଆସିବା ଦିନଠାରୁ ମୋ ସ୍ୱାମୀକି ମଧ୍ୟ ଧର୍ମ ବାଟରେ ନେଇଛି। ତାଙ୍କ ବୟସ 5 ବର୍ଷ, ସେଇଥିପାଇଁ କହିଲି। ଆଉ ତମେ ଅପେକ୍ଷା ଝୁଲଣାରେ ଖେଳୁଛ ମାନେ ତମର ବୟସ କିଛି ହେଇନି। ମୋ ଶ୍ୱଶୁର ଆସିକି 65 ବର୍ଷ ବୟସ ହେଲାଣି ତାଙ୍କୁ, ମଶାଣିକି ଆଉ କିଛି ଦିନ ପରେ ସେ ଯିବେ। ଇଏ ପର୍ଯ୍ୟନ୍ତ ତାଙ୍କ ଭିତରେ କିଛି ସଦବୁଦ୍ଧି ଆସେ ନାହିଁ। ଏ ପର୍ଯ୍ୟନ୍ତ ସେ ଧର୍ମ ବାଟରେ ନାହାନ୍ତି କି ଈଶ୍ୱର ଆରାଧନା କରୁନାହାନ୍ତି କି ଘର ଛାଡ଼ି ନାହାନ୍ତି। ତେଣୁ ମୁଁ ଏଇ କଥା ବାବାଜୀଙ୍କୁ କହିଲି। ବୁଢ଼ା ଶ୍ୱଶୁର ବୁଝିଗଲେ, ବୁଝିଗଲେ ଏ କଥା। କହିଲେ ନା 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 ନା, ଆଉ ଘରେ ରହି ହବ ନାହିଁ, ଆଉ ଘରେ ରହିବି ନାହିଁ। ସେଇଠାରୁ ବାବାଜୀ ଗଲା ପରେ ବୁଢ଼ା ପେଡ଼ି ପୁଟଳା ଧରିଲା ଏବଂ ବାନପ୍ରସ୍ଥ ଯେଉଁ 50 ପରେ 51 ଆସେ, ଏକା ହେଇକି ବନକୁ ଚାଲିଯିବା। ପତ୍ନୀ ନିବେଶୀ ପୁତ୍ର ପାଶେ ଗୋବିନ୍ଦ, ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ଘର ଦାୟିତ୍ୱ ପରିବାର ବର୍ଗକୁ ଦେଇ ସେତେବେଳେ ବାହାରି ପଡ଼ିବା ଦରକାର। ଆଉ ବାନପ୍ରସ୍ଥ ନେଇକି ବାହାରି ପଡ଼ିବା ଦରକାର, ତୀର୍ଥ କରିଯିବା ଦରକାର, ଆଶ୍ରମରେ ରହିବା ଦରକାର। ଆକୁ କହନ୍ତି କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଉର୍ଦ୍ଧ୍ୱବାହୁ ବୈରାଗ୍ୟ। ଇଏ ଉର୍ଦ୍ଧ୍ୱବାହୁ ବୈରାଗ୍ୟର ହେଉଛି ଲକ୍ଷଣ। ଏମିତି କରିବା ଦରକାର। ଆଜି ତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ସମୟ ହେଇଛି, ବାଣୀକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ବିଷୟରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।